ନମସ୍କାର ମୋର ୟୁଟ୍ୟୁବ୍ ଫ୍ୟାମିଲି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ଦିନ ହେଲା କମେଣ୍ଟ ଆସୁଛି, କଲ୍ ଆସୁଛି, ଦିଦି କାହିଁକି ତୁମେ ଲଙ୍ଗ୍ ଭିଡ଼ିଓ ଆଣୁନ? କାହିଁକିନା ମୁଁ ଟାଇମ୍ ପାଉନି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ, କାହିଁକିନା ବାବୁ ଆମର ଦୋକାନ ଯାଉଛନ୍ତି, ତାଙ୍କର ଦୋକାନ ଯିବା, ଖାଇବା ପିଇବା, ଜାଣିଛନ୍ତି ତ ସାନଭି ଆମର କେତେ ଦୁଷ୍ଟ, ତାକୁ ରଖିକି ମା ବାପା ସମସ୍ତଙ୍କ କେୟାର ନେଲା ବେଳକୁ ଭିଡ଼ିଓ କରିବାକୁ ଟାଇମ୍ ହେଉନି, କାହିଁକିନା ନିଜେ କ୍ୟାମେରା ଧରିବାକୁ ପଡ଼ୁଛି, ନିଜେ ଏଡ଼ିଟିଂ କରିବାକୁ ପଡ଼ୁଛି, ସେଥିପାଇଁ ଟାଇମ୍ ହେଉନି। କାହିଁକିନା ମୋର ବଡ଼ ଯା ସେ ବାହାରେ ରହୁଛନ୍ତି, ସେ ଥିଲେ ତ ମୋର ଜାଣିଛନ୍ତି, ସେ ଆସିଥିଲେ କେତେ କାମ କରୁଛନ୍ତି। ମୁଁ ଆସିଲେ କିଛି ବି କାମ କରେନି। ମୋ ଯା ନାହାନ୍ତି, ସବୁ କାମ ମୋତେ ନିଜେ କରିବାକୁ ପଡ଼ୁଛି, ସେଥିପାଇଁ ଟାଇମ୍ ପାଉନି ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ବହୁତ ଦିନ ପରେ ଆଜି ଲଙ୍ଗ୍ ଭିଡ଼ିଓ ଆଣୁଛି। ମୁଁ ବ୍ଲଗ୍ ବନେଇ ପାରୁନି, କାହିଁକିନା ବ୍ଲଗ୍ ବନେଇବା ପାଇଁ ହେଲେ ଟିକେ ଟାଇମ୍ ଦରକାର, ଟାଇମ୍ ପାଉନି। କାହିଁକିନା ଆଜି ମୁଁ ଯେଉଁ ବ୍ଲଗ୍ କ'ଣ, ମୁଁ ଆଜି ଯେଉଁ ଟପିକ୍ଟା କରିବା ପାଇଁ ଚାହୁଁଛି, କରିବା ପାଇଁ କ'ଣ କହିବା ପାଇଁ ଚାହୁଁଛି, ଟପିକ୍ କ'ଣ ନା ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ଆପଣମାନେ ଜାଣିଥିବେ ତ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Rupa Pintu Khushi Express.
ମୁଁ ଆଜି ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁଛି। କହିବା ପୂର୍ବରୁ ମୁଁ ମୋ ପରିଚୟ ଦେଇଦେଉଛି, କାହିଁକିନା ମୋ ନାଁ ହେଉଛି ରୁପି। ମୁଁ ଭାଇ ଭାଉଜଙ୍କର ସବୁ ଭିଡ଼ିଓ ଦେଖେ ଆଉ ବାବୁ ବି ଆମର ଦେଖନ୍ତି। ମୁଁ କମ୍ ଦେଖେ କି ଭାଇ ସବୁବେଳେ ଦେଖନ୍ତି, କାହିଁକି ନା ସେ ଦୋକାନରୁ ଆସିଲେ, ଖାଇ ଆସିଲା ବେଳେ ଭାଇ ରୂପା ଭାଉଜ ପିଣ୍ଟୁ ଭାଇଙ୍କର ଭିଡ଼ିଓ ସବୁବେଳେ ଦେଖନ୍ତି। ତ ରାତିକି ଆସିଲେ ଦୋକାନରୁ ଭାଇ ଭାଉଜଙ୍କର ଭିଡ଼ିଓ ଲାଗିଥିବ। ତାଙ୍କଠୁ ଦେଖିକି ମୁଁ ବି ଦେଖିବା ପାଇଁ ଇଣ୍ଟରେଷ୍ଟ ଦେଲି। ତାପରେ ସବୁବେଳେ ରୋଷେଇ ସରିଲେ ବି ମୁଁ ଯେତିକି ବି ଟାଇମ୍ ପାଏ ଭାଇ ଭାଉଜଙ୍କର ଭିଡ଼ିଓ ଦେଖେ। ହେଲେ ଭିଡ଼ିଓ ଦେଖିବା ଭିତରେ କି 4 ଦିନ ହେଲା ଭାଇ ଭାଉଜଙ୍କର ଭିଡ଼ିଓ ଆସିଲାନି। ଭାଇ ଭାଉଜଙ୍କର ଭିଡ଼ିଓ କ'ଣ ପାଇଁ 4 ଦିନ ହେଲା ଆସୁନି? ବହୁତ ଲୋକ କମେଣ୍ଟରେ ଲେଖନ୍ତି, ପ୍ରୟାସ ଭାଇ କି ପାଖକୁ ବି ବହୁତ କମେଣ୍ଟ ଆସେ କି କ'ଣ ପାଇଁ ରୂପା ଭାଉଜ ଆଉ ପିଣ୍ଟୁ ଭାଇଙ୍କର ଭିଡ଼ିଓ ଆସୁନି।
ତ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ବ୍ଲଗ୍ସ ଆସୁନି?
ଯେତେବେଳେ 4 ଦିନ ପରେ ଭିଡ଼ିଓ ପିଣ୍ଟୁ ଭାଇ କଲେ, ସେ ଭିଡ଼ିଓରୁ ଦେଖିକରି ବୁଝି ଯାଇଥିଲି, କାହିଁକିନା ମାଆଠୁ ଅଧିକା କିଏ ବୁଝିପାରିବ? ଗୋଟେ ମା ହିଁ ଜାଣିପାରିବ ଗୋଟେ ଦୁଃଖ ଆଉ କଷ୍ଟର କଥା। ରୂପା ଭାଉଜ ଆଉ ପିଣ୍ଟୁ ଭାଇ ବହୁତ ଖୁସି ଥିଲେ, ବହୁତ ଖୁସି ମାନେ ତାଙ୍କ ଫୁଲ୍ ପରିବାର ଖୁସି ଥିଲେ। ଆମେ ବି ମଧ୍ୟ ତାଙ୍କ ଭିଡ଼ିଓ ଦେଖିକିନି ବହୁତ ଖୁସି ହେଇଯାଇଥିଲୁ। ହେଲେ ଏମିତି ଦୁର୍ଘଟଣା ଭଗବାନ ଏମିତି କ'ଣ ପାଇଁ କଲେ? ଭାଇ ଭାଉଜ, ଜମା ବି ଆପଣମାନେ ମନ ଦୁଃଖ କରନ୍ତୁନି। ଭଗବାନ ଯାହା କରନ୍ତି ମଙ୍ଗଳ କରନ୍ତି। ଆଗକୁ ବି ଯାହା ହେବ ଭଲ ହେବ, ଭଗବାନ ମଙ୍ଗଳ କରିବେ। ଜମା ବି ମନ ଦୁଃଖ କରନ୍ତୁନି। ବ୍ଲଗ୍ ଖୁସିରେ ବନାନ୍ତୁ ଆଉ ବ୍ଲଗ୍ ଆଗରୁ ଯେମିତି ବି କରୁଥିଲେ ଏମିତି କରନ୍ତୁ। ମନ ଦୁଃଖ ଜମା ବି କରନ୍ତୁନି। ଭଗବାନ ଯାହା କରିବେ ଭଲ କରିବେ। ଆପଣଙ୍କ ଭିଡ଼ିଓ ସବୁ ଦେଖିକି ମୁଁ ବହୁତ ଖୁସି, କାହିଁକିନା ଏଇ ଭିଡ଼ିଓ ଦେଖିକିନି ବହୁତ ମନ ଦୁଃଖ ହେଉଛି। ଭାଉଜ କେତେ କାନ୍ଦୁଛନ୍ତି, ପୁରା ପରିବାର କେତେ କାନ୍ଦୁଛନ୍ତି। ସମସ୍ତଙ୍କର କେତେ ମନ ଦୁଃଖ ହେଇଛି, କାହିଁକିନା ଏମିତିକି ଗୋଟେ ଦିନ ନାହିଁ ଭିଡ଼ିଓ ଛଡ଼ା ହେଇଛି ବୋଲି। 4 ଦିନ ଭିଡ଼ିଓ ବନ୍ଦ ହେଇଗଲା। କେତେ ମନ ଦୁଃଖ ହେଉଛି ସମସ୍ତଙ୍କର। ମୋର ବହୁତ ମନ ଦୁଃଖ ହେଉଛି। ମୁଁ ଭିଡ଼ିଓ ଦେଖିନଥିଲି। 4 ଦିନର ଭିଡ଼ିଓ ଯେତେବେଳେ ଆସିଲା, ବାବୁ ଆମର ଫାଷ୍ଟ ଦେଖିଲେ। ରାତିକି ଆସିକି ବାବୁ କହୁଥିଲେ ଆଉ ଭାଇ ଭାଉଜଙ୍କର ମନ, ରୂପା ଭାଉଜ ପିଣ୍ଟୁ ଭାଇଙ୍କର ମନ ବହୁତ ଦୁଃଖ ହେଇଛି, ତାଙ୍କର ପରିବାର ବହୁତ ବଡ଼ ଦୁଃଖ ପଡ଼ିଯାଇଛି। ଯେତେବେଳେ ମୁଁ ବି ଦେଖିଲି ଭିଡ଼ିଓ, ବହୁତ କାନ୍ଦ ଆସିଲା। ତାକୁ କାନ୍ଦ ଦେଖିକି ସମ୍ଭାଳି ପାରିଲିନି। ତାଙ୍କର ପରିବାର କେତେ ଭଲ, କେତେ ଖୁସି, ଭଗବାନ ଏମିତି କ'ଣ ପାଇଁ କରୁଥିଲେ? ତାଙ୍କ ବାପା କେତେ ଶାନ୍ତ, ତାଙ୍କ ମା, ସମସ୍ତେ ଫୁଲ୍ ପରିବାର। ମୁଁ ଏତିକି କହିବାକୁ ଚାହୁଁଛି କି ରୂପା ଭାଉଜ ଆଉ ପିଣ୍ଟୁ ଭାଇକୁ କାହିଁକିନା ଆପଣମାନେ ଯଦି ଅଧିକ ଭାଙ୍ଗି ପଡ଼ିବେ, ଖୁସି ମାଆର ଆମର କ'ଣ ହେବ? ସେ ଅଧିକ ମନ ଦୁଃଖ କରିବେ। ସେ ଛୋଟ ଛୁଆଟା ନା, ସେ କ'ଣ ଜାଣିଛନ୍ତି? ସେ କିଛି ଜାଣିନାହାନ୍ତି ନା। ସେଥିପାଇଁ କହୁଛି, ଆପଣମାନେ ମନ ଦୁଃଖ ନ କରନ୍ତୁ। ଭଗବାନ ସମସ୍ତଙ୍କର ମଙ୍ଗଳ ଚାହାନ୍ତି। ମୁଁ ଆଜି ଭିଡ଼ିଓରେ ଏଇ କଥା କହିବା ପାଇଁ ମୁଁ ଏ ଭିଡ଼ିଓ ଆଣିଛି ଆଗକୁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।